ହ୍ୟାଲୋ, ହାଇ, ନମସ୍କାର। ଜିତେଶ ସଞ୍ଜୁ ଲିପ୍ସା ଏକ୍ସପ୍ରେସ୍। ତ ବର୍ତ୍ତମାନ ମୁଁ ଗାଁକୁ ପଳେଇ ଆସିଛି। ତ ଆସିବାର ମୁଁ 2 ଦିନ ହେଇଛି। ତ ଏମିତି ବି ଗରମ ଲାଗୁଛି, କିଛି ବି ଗୋଟେ କେଉଁଥିରେ ବି ମନ ଲାଗୁନି, ମାନେ ଭିଡ଼ିଓ ବନେଇବା ପାଇଁ କି କିଛି ବି ଲାଗୁନି। ବହୁତ ଜୋରସେ ଗରମ ହେଉଛି। ତ ଆଜିର ଭିଡ଼ିଓଟି ବହୁତ ଭଲ ହେଇଛି, ଫାଷ୍ଟରୁ ଲାଷ୍ଟ ଦେଖିବେ ଆପଣମାନେ। ତ ଜମାରୁ ଅଧାରୁ ଦେଖି ଚାଲିଯିବେନି। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ତ ସଞ୍ଜୁ ତାଙ୍କ ଗାଁରେ ଅଛନ୍ତି, ତ ଦେଖିବା ତାଙ୍କ ପାଖକୁ କଲ୍ କରିବା। ଆଉ ଗୋଟେ ଫୋନ୍ରେ ମୁଁ କଲ୍ କରିବି ଏବେ। କ'ଣ କରୁଛନ୍ତି କ'ଣ ଦେଖିବା, ଟିକେ ଟ୍ରାଏ କରିବା। ତ ବର୍ତ୍ତମାନ କଲ୍ ହେଇଯାଇଛି ଏବେ, ଆପଣମାନେ ଦେଖିପାରୁଥିବେ। ଫୋନ୍ ଉଠଉ ନାହିଁ, କୁଆଡ଼େ ଗୋଟେ ଯାଇଛନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ
ଫୋନ୍ ଉଠଉନାହାନ୍ତି, କୁଆଡ଼େ ଗୋଟେ ଯାଇଛନ୍ତି। ତ ଆଉ ଥରେ ଟ୍ରାଏ କରିବା। ତ ସେପଟୁ କଲ୍ ପଳେଇ ଆସିଲା ଏବେ।
ହ୍ୟାଲୋ।
ସରି, ବୋଉ ମା ଧରୁଛି। ହ୍ୟାଲୋ, ହଁ, କୁଆଡ଼େ ଗଲେ ସଞ୍ଜୁ? ହଁ, ସଞ୍ଜୁ କୁଆଡ଼େ ଗଲେ କି? ଦଉନାହାନ୍ତି ଫୋନ୍ଟି। ବର୍ତ୍ତମାନ ସଞ୍ଜୁ ଧରିଲା ଫୋନ୍। ହ୍ୟାଲୋ, ହୁଁ, ଏମିତି କ'ଣ କରୁଛ? କ'ଣ ପାଇଁ କରୁଛ ଏମିତି? ମୋ ସାଙ୍ଗରେ କ'ଣ ପାଇଁ କରୁଛ? ତ ମା ତା ମୋବାଇଲ ମାଗୁଛ, ଫୋନ୍ କରୁଛ। ମୁଁ ଗରମରେ କେତେ ମାନେ ଟେନସନରେ ଅଛି, ଆଉ ତମେ ଜାଣିପାରୁଛ ନା? ତ ମା ତା ମୋବାଇଲ ମାଗି ଫୋନ୍ କରୁଛ, ଆକୁ ତାକୁ ନମ୍ବର ଦଉଛ। ମୁଁ ମାନେ ଗରମରେ ବହୁତ ଟେନସନ୍, ଭିଡ଼ିଓ ବନଉଛି, ତମେ ଜାଣିପାରୁଛ ନା? ଏବେ ବହୁତ ଟେନସନରେ ଅଛି ମୁଁ, ଏବେ ବହୁତ ଟେନସନରେ ଅଛି। ତ ନମ୍ବର ତାକୁ ଆକୁ ଦଉଛ, ଫୋନ୍ ଫାନ୍ କରୁଛ, ଏମାନେ ସବୁ ମୋତେ ଡିଷ୍ଟର୍ବ କରୁଛନ୍ତି। ତ ତମ ନମ୍ବର ଦେବା ଯୋଗୁଁ ସେମାନେ ତ ଡିଷ୍ଟର୍ବ କଲ ନା? ଆଁ, ଆଚ୍ଛା, କ'ଣ ପାଇଁ ଏମିତି କଲ? ନମ୍ବର କାହିଁକି ଦଉଥିଲ ସେମାନଙ୍କୁ? ତ ମୋତେ ବା ବାର ବାର ଫୋନ୍ କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି। ଆଁ, ମୁଁ ତମକୁ ପଚାରୁଛି, କ'ଣ ପାଇଁ ନମ୍ବର ତାଙ୍କୁ ଦେଲ? ଆଁ, ତମେ ଦେଇନ? ବକବାସ ବନ୍ଦ କର ୟାର, ଅଯଥା ଟେନସନ୍ ଦଉଛ ମତେ। ବକବାସ ବନ୍ଦ କର, ଅଯଥା ଟେନସନ୍ ଦଉଛ, କାହିଁକିନା ମୋର ଟାଇମ୍ ଲସ୍ ହଉଛି। ତମେ ଆକୁ ତାକୁ ନମ୍ବର ଦଉଛ, ପୁଣି ଇଏ ପଇସା ପତ୍ର ବି ରଖୁଛ, କ'ଣ ତାଙ୍କୁ ମାଗି ରଖୁଛ, ଫୋନ୍ କର, ଇଏ କର।
ଡିଷ୍ଟର୍ବ କର ବୋଲି କହୁଛ କ'ଣ? ବେକାର କଥାଟା। କାହିଁ ବେକାର? ମୁଁ ତମକୁ ବେକାର ପଡ଼ି କହୁଛି ନା, ବେକାର କହୁଛି ନା? ଏଇଟା ସତ କଥା ତ। ମୁଁ ତମକୁ ପଚାରୁଛି ଯେ କ'ଣ ପାଇଁ ଏମିତି କଲ କି? ତାଙ୍କ ନମ୍ବର ଦଉଛ, ସେମାନେ ବାର ବାର ଫୋନ କରୁଛନ୍ତି, ଆମକୁ ଡିଷ୍ଟର୍ବ କରୁଛନ୍ତି। ଆଁ, ଏ ବର୍ତ୍ତମାନ ପାଇଁ ନମ୍ବର ମାଗୁଛନ୍ତି ଏବେ, ଟିକେ କ'ଣ କହୁଛନ୍ତି। କୋଉ ନମ୍ବର ଦେବି? ସେ ନମ୍ବର ଦେବି? ଆଚ୍ଛା, ସେ ନମ୍ବର ଦେଲେ ତାଙ୍କୁ କ'ଣ କହିବ? ତାଙ୍କୁ କ'ଣ କହିବ? ସେ ନମ୍ବର ଦେଲେ ଗାଳି କରିବ? ହଁ, ଡିଷ୍ଟର୍ବ କରୁଛନ୍ତି। ହଁ ହଁ, सच में बोल रहा हूँ मैं। हाँ, मजे से बात, सीरियस सीरियस କହୁଛି ମୁଁ। ହଁ, ତମେ ପା ତାକୁ ନମ୍ବର ଦେଇଛ ନା, ଠିକ ଟାଇମରେ କଲ୍ କରିବ, ତାଙ୍କୁ ଡିଷ୍ଟର୍ବ କରିବ ବୋଲି କହିଛ ତମେ ଏଇନି। ହଁ, ତମେ ପା କହିଛ, ଯାହାଠୁ ମାନେ ମୋବାଇଲ ମାଗିକି ଆଣିଥିଲ, ତାକୁ ନମ୍ବର ଦେଇଥିଲ, ଯାହାକୁ ନମ୍ବର ଦେଇଥିଲ ତାକୁ, ଯାହାକୁ ନମ୍ବର ଦେଇଥିଲ ତମେ, ତାଙ୍କୁ କହିଛ ଯେ ଠିକ ଟାଇମ ତମେ କଲ୍ କରି ଡିଷ୍ଟର୍ବ କରିବ କହିକି କହିଥିଲ ତମେ। କ'ଣ ବକବାସ ବନ୍ଦ କର, ଟେନସନ୍ ଦିଅନି ମତେ। ଟେନସନ୍ ଦିଅନି ମତେ, ଠିକ ଅଛି? ଆଁ, ତ ଏବେ ଫୋନ୍ କାଟିଦେଲେ। ଏବେ ଆପଣମାନେ ତ ଶୁଣିପାରୁଥିବେ, ପୁରା ହିଟ୍ ହେଇକି ଫୋନ୍ କାଟିଦେଲେ, ମାନେ ରାଗ ହେଇକି ଫୋନ୍ କାଟିଦେଲେ ଏବେ। ତ ଦେଖିବା କ'ଣ ହଉଛନ୍ତି, ତାଙ୍କୁ ମାନେ ସିରିୟସ୍ ନେଇଗଲେ। ତ ବୋଉ ବି ପଳେଇ ଆସିଲେ ସାମ୍ନାରେ। ତ ହଁ ଆଜ୍ଞା, ଏବେ ବର୍ତ୍ତମାନ ସଞ୍ଜୟ ସତ କଥା ମାନେ ଜାଣିବା ପାଇଁ ଚାହୁଁଛନ୍ତି। ତ ସେପଟେ ଯାଇକି ଯାହାଠୁ ମୋବାଇଲ ମାଗି ନେଇକି ଆସିଥିଲେ, ଆଉ ମାନେ ସତ ଘଟଣା ଜାଣିବା ପାଇଁ ଚାହୁଁଛନ୍ତି, କାହିଁକିନା ସିଏ କିଏ କଲ୍ କରିଥିଲା, କିଏ ଡିଷ୍ଟର୍ବ କରିଥିଲା, ଆଉ ସେସବୁ ଜାଣିବା ପାଇଁ ଚାହୁଁଛନ୍ତି। କାହିଁକି ରାଗି ମତଲବ ଫୋନ୍ଟା କାଟିକି ପଳେଇ ଯାଇଛନ୍ତି। ତ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟା ଚିହ୍ନକୁ ଦବାଇ ଦେବେ। ତ ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।